ଓଡିଶା ସୁପର ସେଭେନ୍ 16 ବର୍ଷରୁ କମ୍ କ୍ରିକେଟ ଦଳର ଉତ୍ତରପ୍ରଦେଶ ରାମପୁର ଗସ୍ତ। ଭାରତର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଓ ସାରା ବିଶ୍ୱରେ ଏକ ଲୋକପ୍ରିୟ ଖେଳ ଭାବରେ କ୍ରିକେଟ ବେଶ୍ ପରିଚିତ ହୋଇପାରିଛି। କ୍ରିକେଟ ଏବେ ପ୍ରତ୍ୟେକଙ୍କ ଅବିଚ୍ଛେଦ୍ୟ ଅଙ୍ଗ ଭଳି ପ୍ରତୀୟମାନ ହେଉଛି। ଏହି ଖେଳ ବିଭିନ୍ନ ଫର୍ମାଟ୍ ଅନୁସାରେ ଟେଷ୍ଟ, ଏକ ଦିବସୀୟ, ଟ୍ୱେଣ୍ଟି-20 ଏବଂ ଏବେ ସୁପର ସେଭେନ୍ ମ୍ୟାଚ୍ ଲୋକଙ୍କୁ ବହୁଳ ଭାବରେ ପ୍ରଭାବିତ କରିଛି। ଓଡିଶା ସୁପର ସେଭେନ କ୍ରିକେଟ ଦଳର 12 ଜଣ କୃତୀ ଖେଳାଳି ଆନ୍ତଃ ରାଜ୍ୟ ସୁପର ସେଭେନ କ୍ରିକେଟ ଦଳରେ ଭାଗ ନେବା ପାଇଁ ଆରମ୍ଭ ହେବାକୁ ଥିବା 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ରାମପୁର ଆଜି ଗସ୍ତ କରିଛନ୍ତି। ନିୟମ ଅନୁସାରେ ପ୍ରତ୍ୟେକ ଦଳରେ 7 ଜଣ ଖେଳାଳି ଖେଳିବେ ଓ ୱିକେଟ୍ କିପରଙ୍କ ବ୍ୟତୀତ ଅନ୍ୟ ଖେଳାଳି ପ୍ରତ୍ୟେକ ଖେଳାଳି ଏକ ଓଭର ବୋଲିଂ କରିବେ ବୋଲି ଓଡିଶା ସୁପର ସେଭେନ କ୍ରିକେଟ ସଂଘ ପକ୍ଷରୁ ସୂଚନା ମିଳିଛି। ଆଜି ଖଇରା ମିନି ଷ୍ଟାଡିୟମଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଓଡିଶା ସୁପର ସେଭେନ କ୍ରିକେଟ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଦେବଦତ୍ତ ମହାପାତ୍ର, ପ୍ରଦୀପ କୁମାର ସାହୁ, ଉପସଭାପତି ରମେଶ ଚନ୍ଦ୍ର ପୃଷ୍ଟି, ଯାଜପୁର ଜିଲ୍ଲା ସମ୍ପାଦକ ଯୁବ ପ୍ରତିଭା ଭବାନୀ ପ୍ରସାଦ ବାରିକ ସୂଚନା ପ୍ରଦାନ କରିଛନ୍ତି। ଦଳ ପରିଚାଳକ ଭବାନୀ ପ୍ରସାଦ ବାରିକ ଓ ପ୍ରଶିକ୍ଷକ କାଶୀନାଥ ଜେନା ଏହି ସୁପର ସେଭେନ ଦଳର 16 ବର୍ଷରୁ କମ୍ ଖେଳାଳିମାନଙ୍କୁ ନେଇ ବିଦେଶ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଏହି ଖେଳରେ ବଡ଼ଚଣାରୁ ବହୁ ଯୁବ କ୍ରିକେଟର ତଥା ଦକ୍ଷ ପ୍ରଶିକ୍ଷକ ଥିବାରୁ ଅଞ୍ଚଳବାସୀ ବହୁ ଆଶୀର୍ବାଦ ଓ ଶୁଭକାମନା ଜଣାଇଛନ୍ତି। ବିରଜା କ୍ଷେତ୍ରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ବଡ଼ ସୌଭାଗ୍ୟର କଥା ଯେ ଆମକୁ ଏ ସୁଯୋଗ ମିଳିଛି ଯେ ଆମେ ସୁପର ସେଭେନ୍ କ୍ରିକେଟ ଆସୋସିଏସନ୍ ତରଫରୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛୁ ଉତ୍ତରପ୍ରଦେଶ, ଯାହାକି ରାମପୁର ଡିଷ୍ଟ୍ରିକ୍ଟରେ ଏଇଟା ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ଆମକୁ ବଡ଼ ଗୋଟେ ମାନେ ବିଗ୍ ଅପରଚ୍ୟୁନିଟି ଯେ we are going to represent team Odisha. ତ ମୁଁ ଆଶା କରିବି ଆମ ପିଲାମାନେ ଭଲ ଖେଳିବେ ଓ ଆପଣମାନଙ୍କ ମଧ୍ୟ ଆଶୀର୍ବାଦ ରହିବ ଆମ ପ୍ରତି। ମୁଁ ଚାହୁଁଛି ଯେ ଠାକୁରଙ୍କୁ ଆପଣମାନେ ଡାକନ୍ତୁ ଯେ ମୁଁ ଓଡ଼ିଶାର ନାଁ ରଖିକି ଆସିବୁ। ଜୟ ହିନ୍ଦ, ହର ହର ମହାଦେବ।
ହେଲା। ହଁ, ମୋ ପରିଚୟ ହେଲା ଦେବଦତ୍ତ ମହାପାତ୍ର, ଓଡିଶା ସୁପର ସେଭେନ କ୍ରିକେଟ ଆସୋସିଏସନ୍ ସମ୍ପାଦକ। ଏହା 18 ବର୍ଷ ହେଲା ଓଡ଼ିଶାରେ କାର୍ଯ୍ୟକାରୀ ହେଇ ଆସୁଛି ଏବଂ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଏଥିରୁ ପିଲା ବାଛିଛୁ, ଯାହାକି ଅନ୍ତରାଜ୍ୟ ପ୍ରତିଯୋଗିତାରେ ଭାଗ ନେବେ, ଯାହା ଉତ୍ତରପ୍ରଦେଶର ରାମପୁର ସିଟିଠାରେ ହେଉଛି ଏବଂ ଆଶା କରୁଛି ଏହା ଭଲ ଖେଳ ପ୍ରଦର୍ଶନ କରିବେ।
ଆଜ୍ଞା, ଖେଳ କେବେଠାରୁ ହେବ, କେବେ ସରିବ?
ଏହା 2 ତାରିଖରୁ ଆରମ୍ଭ ହେବ ଏବଂ 6 ତାରିଖରେ ସରିବ। ଏହା ଭାରତୀୟ ସୁପର ସେଭେନ୍ ମହାସଂଘ ଏବଂ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ଏବଂ ବିଗତ ଦିନରେ ଓଡ଼ିଶା ମଧ୍ୟ ଚମ୍ପିଆନ୍ ହେଇଥିଲା। ଆଶା ରଖିଛି ଏଥର ପିଲାମାନେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ କୃତିତ୍ୱ ହାସଲ କରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।